ଗିରଫ ହେଲା ବାଇକ ଚୋର। ବାଇକ ଚୋରି ମାମଲାରେ ଚାରି ଅଭିଯୁକ୍ତକୁ ଗିରଫ କରିଛି ଜୟପୁର ଟାଉନ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବୋରିଗୁମା ଥାନା ବଡ ଡୁବୁଲି ଗ୍ରାମର ଅନିଲ ହରିଜନ, ଜୟପୁର ସଦର ଥାନା ଅନ୍ତର୍ଗତ ନୀଳାଗୁଡ଼ା ନରସିଂହ ଏଲିୟସ୍ ନରେଶ ଦୁଆରୁ, ନବରଙ୍ଗପୁର ଜିଲ୍ଲା ମଇଦଲପୁର ଲକ୍ଷ୍ମଣ ହରିଜନ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଦନାପୁର ଗ୍ରାମର ଭୀମ ଖିଲ। ଗିରଫ ଅଭିଯୁକ୍ତଙ୍କଠାରୁ 31ଟି ବାଇକ୍ ଓ ସ୍କୁଟି ଜବତ ହୋଇଛି। ଏନେଇ ଜୟପୁର ଟାଉନ ଥାନାରେ ଏସ୍ପି ରୋହିତ ବର୍ମା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଜୟପୁର ସୌରା ସାହିର ସନ୍ତୋଷ କୁମାର ମହାପାତ୍ର ଗତ 27/4/25ରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଘର ଆଗରୁ ବାଇକ୍ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ମାର୍ଚ୍ଚ 2 ତାରିଖରେ ଗାଡ଼ି ମୋର ନବରଙ୍ଗପୁର ଟାଉନ୍ ମଝିରେ ହଜିଯାଇଥିଲା ସାର୍। ତ ମୋତେ ଆଜି ହେଇଗଲା, ଏଠି 2 ମାସ ସମାନ ହେଇଗଲା। ମୋ ଛୋଟ ଦୋକାନ ଗୋଟେ ଅଛି ଆଜ୍ଞା ମୋର। ହେଲେ ମୁଁ ଗାଡ଼ି ହଜିଗଲା, ମୁଁ ବହୁତ ହଇରାଣ ହେଲି। ଇଆଡ଼େ ସିଆଡ଼େ ଗଲି, ଖୋଜିଲି, ଆଉ ଥାନା ଗଲି, ସବୁ ଗଲି, କିଛି ପାଇଲି ନାହିଁ। ତାପରେ ମୁଁ ବହୁତ ହଇରାଣ ହେଲି, ଗାଡ଼ି ତ ନାହିଁ ମୋର, ଛୋଟ ଲୋକଟା ମୁଁ। ତାପରେ ଆଜି ମୁଁ ପାଇଲି ସାର୍, ମୋତେ ବହୁତ ଖୁସି ଲାଗୁଛି ମୋତେ। ଆଉ ମୋର ନୂଆ ଗାଡ଼ି ପାଇଲା ଭଳିଆ ଲାଗୁଛି। ମୋର ସବୁ ଆହୁରି ପୁରା କନଫିଡେନ୍ସ ଲେଭେଲ୍ ପୁରା ବଢ଼ିଲା ମୋର ଏବେ।
ଏପ୍ରିଲ 16ରେ ପୁଅର ବୈପାରିଗଡ଼ା ଅଫିସ ବ୍ଲକରେ ସେ ଚାକିରି କରୁଛି। ଅଫିସ ଯାଇଥିଲା, ମର୍ଣ୍ଣିଂ ଅଫିସ ଥିଲା। ହେଲେ ମର୍ଣ୍ଣିଂ ଅଫିସ ପରେ ମିଟିଂ ଥିଲା। ମିଟିଂ ସାରିଲା ବେଳକୁ ଆମର ଫ୍ରଣ୍ଟ ଗେଟ୍ ଲକ୍ ପଡ଼ିଯାଇଥିଲା। ସେମାନେ ଆସିକିନା ଖାଇବା ପରେ, ଲଞ୍ଚ ପରେ ଯାଇକି ବାହାରେ ଆସିକି ପଛପଟେ ରଖିଥିଲେ ଗାଡ଼ି। ଗାଡ଼ି ଲଗେଇଲେ 4ଟା 6ଟା ମିଟିଂରେ ଥିଲା। ମିଟିଂରେ ଆସିଲା ବେଳକୁ ଦେଖିଲା ବେଳକୁ ନାହିଁ, ଗାଡ଼ି ନାହିଁ। ଏପ୍ରିଲ 16 ତାରିଖ ଦିନ, ବୁଧବାର ଦିନ। ତାପରେ ଗାଡ଼ି ଥାନାକୁ ଯାଇକି ଜଣେଇଲେ। ଥାନାକୁ ସାର୍ କହିଲେ, ସେଟା ତ ବୈପଟା ଥାନାରେ ଜଣେଇଲେ। ସେ ଏଫଆଇଆର୍ କହି ଲେଖିବାକୁ ଦେଲେ। ଏଫଆଇଆର୍ ଲେଖିଲେ, ତା ପରଦିନ କେସ୍ କଲେ। ଆଉ ଏଫଆଇଆର୍ କପିଟା ଆଣିକି ଆସିଥିଲୁ। ତାପରେ ଏବେ 3-4 ତିନି ପରଦିନ, 3 ଦିନ ତଳେ ଏଇଠୁ ଜୟପୁର ଥାନାରୁ ଫୋନ୍ ଆସିଲା। ଫୋନ୍ ଆସିଲା ଯେ ଆପଣଙ୍କ ଗାଡ଼ି ମିଳିଛି। ଗାଡ଼ି ମିଳିଛି ବୋଲି କହିଲାରୁ ଆସନ୍ତୁ ଟିକେ ଦେଖିକି ଯିବେ ଥାନାକୁ। ଥାନାକୁ ଆସିଲୁ। ହେଲେ ଗାଡ଼ିର ତ ହୁଲିଆ ପୁରା ଚେଞ୍ଜ ହେଇଯାଇଛି, କିଛି ବିଲକୁଲ ଚିହ୍ନି ପାରିବନି। ଚେଞ୍ଜ, ସବୁ ଚେଞ୍ଜ ହେଇଯାଇଛି, କିଛି ନାହିଁ। ଆମର କଭର, ସିଟ୍ କଭର, ମିରର ସବୁ ଚେଞ୍ଜ। ମୁଠା ଯେଉଁ ଗାଡ଼ି ଧରିବାଟା ମୁଠା, ସେଇଟା ବି ଚେଞ୍ଜ ହେଇଯାଇଛି। ହେଲେ ବି ସାର୍ ଦେଖିଲେ, ସେ ଯେଉଁ ଆମର 33 ନମ୍ବର ଆଉ ଗୋଟେ ଇଞ୍ଜିନ୍ ନମ୍ବର, ସେଇଟାକୁ ଦେଖିକି ଆମେ ଜାଣିପାରିଲୁ।
ଏଇ ଏରିଆରେ ଲାଷ୍ଟ କିଛି 3-4 ମାସ ତଳେ ବାଇକ୍ ଚୋରି ଯେଉଁ ହେଇଥିଲା, ଆମେ ଏଫଆଇଆର୍ କରିଥିଲୁ। ଏଫଆଇଆର୍ କଲା ପରେ ଇନଭେଷ୍ଟିଗେସନ୍ ହେଲା। ଇନଭେଷ୍ଟିଗେସନ୍ ହେଲା ପରେ ଆମ ଦୁଇଟା ପିଲା जो ଅଛି, जो ମେନ୍ ଆମର ଚୋର ଅଛି, ଅନିଲ ହରିଜନ और ନରସିଂହ। ଅନିଲ ହରିଜନ ଇଏ ପିଏସ୍ ବୋରିଗୁମା, ନରସିଂହ ଆମର ଅଛି ଜୟପୁର ସଦର ପିଏସ୍। ତା ଉପରେ ଆମକୁ ଡାଉଟ୍ ଥିଲା, ତ ତାପରେ ଆମେ ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ କରିଲା ପରେ ଆମେ ଟୋଟାଲ ଏ जो କେସେସ୍ ଅଛି, ସେ କେସେସ୍ ଭିତରୁ 22ଟା ବାଇକ୍ ରିକଭରି ହେଇଛି। और ଆମର ଟୋଟାଲ 15 କେସ୍ ପାଖାପାଖି ଆମର ଜୟପୁର ଟାଉନ୍ ଏରିଆ ପ୍ଲସ୍ ମାଲକାନଗିରି ପ୍ଲସ୍ କିଛି କେସ୍ ଆମର ନବରଙ୍ଗପୁର ଏରିଆରେ ବି ଅଛି। ସେ ସବୁ 22ଟା ବାଇକ୍ ଏବେ ରିକଭରି ହେଇଛି। और ଦୁଇ ପିଲା ଯାହା जो रिसीवर ମାନେ ଅଛନ୍ତି, ये ଲକ୍ଷ୍ମଣ ହରିଜନ ମାଇଦଲପୁର ଥାନା ନବରଙ୍ଗପୁର और ଭୀମ ଖିଲା ये ଚିତ୍ରକୋଣ୍ଡା ଥାନା ମାଲକାନଗିରି। ସେ ଦୁଇ ଜଣ ଆମର ରିସିଭର ଥିଲେ। ସେ ବାଇକ୍ ରିସିଭ୍ କରିକେ ବିକ୍ରି କରିଥିଲେ ସେକେଣ୍ଡ ହ୍ୟାଣ୍ଡ।
କୋରାପୁଟରୁ କେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ସମୟ ଲାଇଭ୍।